ବିଜେପିର ମାରାଥନ ପଦଯାତ୍ରା। ଆଗକୁ ଆସୁଛି ନିର୍ବାଚନର ଋତୁ। ଏବେଠାରୁ ବାଜି ସାରିଲାଣି ଯେମିତି ଏକ ପ୍ରକାରର ନିର୍ବାଚନର ବିଗୁଲ। ଆଉ ଏ ଆଗାମୀ ନିର୍ବାଚନରେ ମହାସମର ପାଇଁ ବିଭିନ୍ନ ରାଜନୈତିକ ଦଳ ନେତାମାନେ ଅଣ୍ଟା ଭିଡ଼ିଥିବା ବେଳେ ଏକ ପ୍ରକାର ମାରାଥନ ରେସ୍ର ପ୍ରସ୍ତୁତି ପର୍ବ ବି ଆରମ୍ଭ ହୋଇଯାଇଛି। ବାଙ୍କୀରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ବାଙ୍କୀ ବିଜେପିର ଜୋରଦାର ମାରାଥନ ପଦଯାତ୍ରା, ଯାହାକି ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବାଙ୍କୀର ବିଭିନ୍ନ ପଞ୍ଚାୟତରେ ଚାଲିଛି ବିଶାଳ ଜନସମ୍ପର୍କ ପଦଯାତ୍ରା। ଆଉ ଏଥିରେ ଉତ୍ସାହ ସହିତ ଭାଗ ନେଉଛନ୍ତି ଅସଂଖ୍ୟ ପୁରୁଷ ଓ ମହିଳା।
ଦେଖନ୍ତୁ, ଆଜି ନରଗାଁ ପଞ୍ଚାୟତରେ ଆମେ ପହଞ୍ଚୁ, ସେଣ୍ଟ୍ରାଲ ଜୋନ୍ର ନରଗାଁ ପଞ୍ଚାୟତ। ପ୍ରତ୍ୟେକ ଦିନ ଇଏ ମାରାଥନ ଜନସମ୍ପର୍କ ଅଭିଯାନ ଚାଲିଛି। ଆର ଗୋଟିଏ ମୂଳ ଆଭିମୁଖ୍ୟ ହେଲା, ଏଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଲୋକମାନଙ୍କ ଭାବରେ କି ପ୍ରକାରର ମନୋଭାବ ଅଛି, ତାକୁ ଲୋକମାନଙ୍କ ପାଖରେ ଆମେ ବୁଝାଉଛୁ।
ଏଭଳି ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ବାଙ୍କୀ ନରଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି। ବିଜେପି ନେତା ଶ୍ରୀ ଚକ୍ରବର୍ତ୍ତୀ ପଦଯାତ୍ରା ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଇ ସେମାନଙ୍କ ସମସ୍ୟା ଓ ଗାଁର ପ୍ରମୁଖ ସମସ୍ୟା ବିଷୟ ବୁଝିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ପଦଯାତ୍ରା ମାଧ୍ୟମରେ ଆଗାମୀ ଦିନରେ ବାଙ୍କୀର ସମସ୍ତ ଜନସାଧାରଣଙ୍କ ନିକଟରେ ଏକ ସଚେତନତା ବାର୍ତ୍ତା ନେଇ ପହଞ୍ଚିବାର ଲକ୍ଷ୍ୟ ରଖିଥିବା ନେଇ କହିଛନ୍ତି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।